ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୁଁ। ଆଜି ଆମେ ପୁନଶ୍ଚ 25ଟି 1 ନମ୍ବରିଆ ପ୍ରଶ୍ନ ଦେଖିବା ଏବଂ ଏହି ପ୍ରଶ୍ନ ସବୁ ରହିବ ଆପଣଙ୍କର +2 କଳା ଯେଉଁ ଆପଣଙ୍କର ରହୁଛି, ଆର୍ଟ୍ସ ରହୁଛି, ତା'ର ଯେଉଁ ଇତିହାସ ପୁସ୍ତକ ରହୁଛି, ତା'ର ପ୍ରଥମ ୟୁନିଟ୍ର ଦ୍ୱିତୀୟ ଅଧ୍ୟାୟ, ଯାହାର ନାଁ ହେଉଛି ହରପ୍ପା ସଭ୍ୟତା। ସେଇଠୁ 25ଟି ପ୍ରଶ୍ନ ଏବେ ଆମେ ଏଇ ଭିଡ଼ିଓରେ ଦେଖିବା। ତାପରେ ଆସନ୍ତା ଗୋଟେ ଭିଡ଼ିଓରେ ଆପଣଙ୍କର ଆଉ 25ଟି ମିଳିବ। ତ ଏଇ ଭାବରେ ଆମେ କ'ଣ କରିବା, ଆମର ଏଇ ପୁରା ଚାପ୍ଟରକୁ ଆମେ 1 ନମ୍ବର ପ୍ରଶ୍ନ ଭାବରେ ପୁରା ଚାପ୍ଟରକୁ ଆମେ ଶେଷ କରିଦେବା, ଯାହାକି ଆପଣଙ୍କର 1 ନମ୍ବର ସହିତ 2 ନମ୍ବରିଆ, 3 ନମ୍ବରିଆ ପ୍ରଶ୍ନକୁ ସଲ୍ଭ କରିବାରେ ଆପଣଙ୍କୁ ବହୁତ ହିଁ ହେଲ୍ପଫୁଲ୍ ଲାଗିବ, ବହୁତ ହିଁ ହେଲ୍ପ କରିବ। ତ ଚାଲନ୍ତୁ, ବେଶୀ ଡେରି କରିବା ନାହିଁ, ଆମର ସିଧାସଳଖ ଆମର ପ୍ରଶ୍ନ ଉପରକୁ ଯିବା। ଏବଂ ଆପଣ ଚାହିଁଲେ ସବୁ ନୋଟ୍ କରିପାରିବେ, ଆଉ PDF ଦରକାର ଥିଲେ ଆପଣଙ୍କୁ ମୋତେ କହିପାରିବେ ଆପଣ କମେଣ୍ଟରେ। ଆଉ ଇଂଲିଶରେ ଯଦି ଆପଣଙ୍କୁ ଭିଡ଼ିଓ ଦରକାର, ତ ଆପଣ ଯଦି ଇଂଲିଶରେ ଦରକାର ଆପଣଙ୍କୁ, ତ ଆପଣ ଇଂଲିଶରେ ବି ମୋତେ କହିପାରନ୍ତି, ମୁଁ ଇଂଲିଶରେ ବି ଆପଣଙ୍କୁ ଭିଡ଼ିଓ ରେଡ଼ି କରିକି ଦେଇଦେବି। ତ ଆପଣ କମେଣ୍ଟ ବକ୍ସରେ ସେଇଟା ମୋତେ ଜଣାଇ ଦେଇପାରନ୍ତି। ଠିକ୍ ଅଛି, ତ ଚାଲନ୍ତୁ ଆମେ ସିଧାସଳଖ ପ୍ରଶ୍ନ ଉପରକୁ ଯିବା। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଲା, କେଉଁ ମସିହାରେ ସିନ୍ଧୁ ସଭ୍ୟତାର ଭଗ୍ନାବଶେଷ ଆବିଷ୍କୃତ ହୋଇଥିଲା ପ୍ରଥମ ଥର ପାଇଁ? ତ ସେଇଟା ଆମର ସଠିକ୍ ଉତ୍ତର କେବେ ହେବ? 1921 ମସିହାରେ। ତ 1921 ମସିହାରେ ସିନ୍ଧୁ ସଭ୍ୟତାର ପ୍ରଥମ ଥର ପାଇଁ ଭଗ୍ନାବଶେଷ କ'ଣ ଆବିଷ୍କୃତ ହୋଇଥିଲା। ଦ୍ୱିତୀୟ ପ୍ରଶ୍ନକୁ ଦେଖ କ'ଣ କହୁଛି। ଦ୍ୱିତୀୟ ପ୍ରଶ୍ନ କହୁଛି ଯେ କେଉଁମାନଙ୍କୁ ସିନ୍ଧୁ ସଭ୍ୟତାର ନିର୍ମାତା ବୋଲି କୁହାଯାଏ? ତ ଦେଖ, ସଠିକ୍ ଭାବରେ ଏହାର ଉତ୍ତର କାହାରିକୁ ବି ଜଣା ନାହିଁ। କିଏ କୁହନ୍ତି ଏଠିକାର ଲୋକମାନେ, କିଏ କୁହନ୍ତି ଆର୍ଯ୍ୟମାନଙ୍କ ପୂର୍ବ ଲୋକମାନେ, କିଏ କୁହନ୍ତି ଦ୍ରାବିଡ଼ମାନେ। ତ ପୁସ୍ତକ ଗୁଡ଼ାକରେ, ପ୍ରାୟ ପୁସ୍ତକରେ ଦ୍ରାବିଡ଼ ଦେଇଥାଏ। ତ ଆମର ସଠିକ୍ ଉତ୍ତର ଆମେ ଦ୍ରାବିଡ଼ ହିଁ ଲେଖିବା। ତ ସିନ୍ଧୁ ସଭ୍ୟତାର ନିର୍ମାତା କିଏରେ? ଦ୍ରାବିଡ଼। କିଏ? ଦ୍ରାବିଡ଼ମାନେ। ଦ୍ରାବିଡ଼ କେଉଁମାନେରେ? ଆଜି ଯେଉଁ ଆପଣଙ୍କର ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କେରଳ, କର୍ଣ୍ଣାଟକରେ ରହୁଛନ୍ତି ଲୋକମାନେ, ସେମାନଙ୍କୁ ଦ୍ରାବିଡ଼ କୁହାଯାଏ। ହେଲା, ତ କୁହନ୍ତି ଯେ ସେମାନେ ସେଠିକାର ପ୍ରତିଷ୍ଠାତା ବା ନିର୍ମାତା ଥିଲେ ବୋଲି କୁହାଯାଏ ସିନ୍ଧୁ ସଭ୍ୟତାର। ତାପରେ ଦେଖନ୍ତୁ, ତୃତୀୟ ପ୍ରଶ୍ନକୁ ଯିବା। କେଉଁ ଇଂରେଜ ସେନାଧିକାରୀ ହରପ୍ପାକୁ 1826 ମସିହାରେ ଭ୍ରମଣ କରିଥିଲେ? ତ କେଉଁ ଇଂରେଜ ସେନାଧିକାରୀ ବା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଅଧିକାରୀ ହରପ୍ପାକୁ 1826 ମସିହାରେ ଯାଇଥିଲେ? ତ ସେ ହେଲା ଆପଣଙ୍କର ଚାର୍ଲସ ମେସନ୍ ବା ଚାର୍ଲସ ମାସନ୍। ଠିକ୍ ଅଛି, ମନେ ରହିବ। ଠିକ୍, ନେକ୍ସଟ ପ୍ରଶ୍ନକୁ ଯିବା। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ବା ASI, Archaeological Survey of India ସଂସ୍ଥାର କେଉଁ ଡାଇରେକ୍ଟର ବା ମହାନିର୍ଦ୍ଦେଶକ 1872 ମସିହାରେ ହରପ୍ପାକୁ ପରିଦର୍ଶନ କରିଥିଲେ? ତ 1872 ମସିହାରେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ, ଯାହାକୁ କି ASI କୁହାଯାଏ, ତାର କେଉଁ ମହାନିର୍ଦ୍ଦେଶକ 1872 ମସିହାରେ ହରପ୍ପାକୁ ପରିଦର୍ଶନ କରିଥିଲେ? ତ ସେ ଥିଲେ ଆପଣଙ୍କର ଆଲେକ୍ଜାଣ୍ଡର କନିଂହମ୍। କିଏରେ? ଆଲେକ୍ଜାଣ୍ଡର କନିଂହମ୍ ଥିଲେ। ତାପରେ ଦେଖନ୍ତୁ ନେକ୍ସଟ ପ୍ରଶ୍ନ, କେଉଁ ବ୍ୟକ୍ତିଙ୍କୁ ହରପ୍ପା ଠାରୁ 1872 ମସିହାରେ ଏକ ସିଲ୍ ବା ମୋହର ମିଳିଥିଲା? ତ ସେ ଥିଲେ ଆପଣଙ୍କର ଆଲେକ୍ଜାଣ୍ଡର କନିଂହମ୍। କିଏରେ? ଆଲେକ୍ଜାଣ୍ଡର କନିଂହମ୍। ନେକ୍ସଟ ପ୍ରଶ୍ନ, 1924 ମସିହାରେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣର କେଉଁ ମହାନିର୍ଦ୍ଦେଶକ ହେଲା, କେଉଁ ମହାନିର୍ଦ୍ଦେଶକ ଔପଚାରିକ ଭାବେ ହରପ୍ପା ସଭ୍ୟତାର ଆବିଷ୍କାର ସମ୍ବନ୍ଧରେ ଘୋଷଣା କରିଥିଲେ? ତ 1924 ମସିହାରେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣର କେଉଁ ମହାନିର୍ଦ୍ଦେଶକ ଔପଚାରିକ ଭାବେ ହରପ୍ପା ସଭ୍ୟତାର ଆବିଷ୍କାର ସମ୍ବନ୍ଧରେ ଆମକୁ ସୂଚନା ପ୍ରଦାନ କରିଥିଲେ? ତ ସେ ଥିଲେ ଆପଣଙ୍କର ସାର୍ ଜନ୍ ମାର୍ଶଲ। କିଏରେ? Sir John Marshall. Next ପ୍ରଶ୍ନକୁ ଦେଖନ୍ତୁ, ସାର୍ ଜନ୍ ମାର୍ଶଲ ହରପ୍ପା ସଭ୍ୟତାର ସମୟକାଳ କେତେ ନିର୍ଣ୍ଣୟ କରିଥିଲେ? ତ ସେ ସାର୍ ଜନ୍ ମାର୍ଶଲ କହିଥିଲେ ଯେ ହରପ୍ପା ସଭ୍ୟତା ଏତେ ବର୍ଷ ପୁରୁଣା। ତ ତାଙ୍କର ସମୟ ସେ କେତେ ନିରୂପଣ କରିଥିଲେ ସେ ସଭ୍ୟତାର? ତ ସେ ନିରୂପଣ କରିଥିଲେ କେତେରେ? ଖ୍ରୀଷ୍ଟପୂର୍ବ 2500, ଖ୍ରୀଷ୍ଟପୂର୍ବ 2500, ମାନେ ଆଜିଠୁ କେତେରେ 4500 ବର୍ଷ ପୁରୁଣା ସଭ୍ୟତା ବୋଲି ସେ କହିଥିଲେ। ନେକ୍ସଟ ପ୍ରଶ୍ନ ଦେଖ, 8 ନମ୍ବର, ଚାରୋଟି କାଂସ୍ୟ ଯୁଗୀନ ସଭ୍ୟତା କ'ଣ କ'ଣ ଥିଲା? ଠିକ୍ ଅଛି, ଚାରୋଟି ତୁମର କାଂସ୍ୟ ଯୁଗୀନ ସଭ୍ୟତା ତୁମର ବିଶ୍ୱ ସାରାରେ ଥିଲା। ତ ସେ ଚାରୋଟି କାଂସ୍ୟ ଯୁଗୀନ ସଭ୍ୟତା କ'ଣ କରିଥିଲା ରେ? ତ ଦେଖନ୍ତୁ, ପ୍ରଥମେ ଥିଲା ମେସୋପୋଟାମିଆ, ଯାହାକି ଆପଣଙ୍କର ଆଜିର ବର୍ତ୍ତମାନର ଇରାକ, ଇରାନ ଅଞ୍ଚଳରେ ଥିଲା, ଆଉ ଆପଣଙ୍କ ଦୁଇଟି ନଦୀ କୂଳରେ ମଧ୍ୟରେ ଥିଲା, ମଧ୍ୟବର୍ତ୍ତୀ ଅଞ୍ଚଳରେ ଥିଲା, ଯାହାକୁ ଟାଇଗ୍ରିସ୍ ଆଉ ୟୁଫ୍ରେଟସ୍ କୁହାଯାଏ। ତାପରେ ଦେଖନ୍ତୁ, ଇଜିପ୍ଟ ବା ମିଶରୀୟ ସଭ୍ୟତା ଥିଲା, ଯାହାକି ଆପଣଙ୍କର ନୀଳ ନଦୀ କୂଳରେ ଥିଲା। ତାପରେ ଚୀନ ସଭ୍ୟତା ଥିଲା, ଯାହାକି ଆପଣଙ୍କର ହ୍ୱାଙ୍ଗହୋ ଆଉ ହେଲା କିସିଆଙ୍ଗ ଯେଉଁ ରିଭର କୁହନ୍ତି ତାର ନଦୀ କୂଳରେ ଥିଲା। ଏବଂ ଆପଣଙ୍କର ଭାରତରେ ଥିଲା କ'ଣ? ହରପ୍ପା ସଭ୍ୟତା, ଯାହାକି ଆପଣଙ୍କର ସିନ୍ଧୁ ନଦୀ ଉପକୂଳରେ ରହିଥିଲା। ତାପରେ ନେକ୍ସଟକୁ ଦେଖନ୍ତୁ, ଆପଣ ରହୁଛି, କିଏ ହରପ୍ପା ସଭ୍ୟତାକୁ ସିନ୍ଧୁ ସଭ୍ୟତା ଭାବରେ ନାମିତ କରିଥିଲେ?
ତ ହରପ୍ପା ସଭ୍ୟତାର ଅନ୍ୟ ନାମ ହେଲା ସିନ୍ଧୁ ସଭ୍ୟତା। ତ ସେ ସିନ୍ଧୁ ସଭ୍ୟତା ଭାବେ ତାକୁ କିଏ କହିଥିଲେ? ତ ସେ ହେଲା ଆପଣଙ୍କର ସାର୍ ଜନ୍ ମାର୍ଶଲ। କିଏରେ? Sir John Marshall. ତାପରେ ନେକ୍ସଟ ପ୍ରଶ୍ନକୁ ଦେଖ, ଭାରତ ସ୍ୱାଧୀନ ହେବା ବେଳକୁ, ଭାରତ ସ୍ୱାଧୀନ ହେବା ବେଳକୁ ମାତ୍ର କେତୋଟି ହରପ୍ପା ସଭ୍ୟତାର ନଗର ଆବିଷ୍କୃତ ହୋଇଥିଲା? ତ ଭାରତ ଯେତେବେଳେ ପରାଧୀନ ଥିଲା ଆଉ ସ୍ୱାଧୀନ ହେବାର ସମୟକୁ ଆସିଥିଲା, ସେତିକି ପର୍ଯ୍ୟନ୍ତ ମାତ୍ର 40ଟି ନଗର ଆବିଷ୍କୃତ ହୋଇଥିଲା ହରପ୍ପା ସଭ୍ୟତାରୁ, ମାତ୍ର 40ଟି। ଏବଂ ସ୍ୱାଧୀନତା ପରବର୍ତ୍ତୀ ସମୟରେ, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି ତୁମର କେତୋଟି ବା କେତେଟାରୁ ଉର୍ଦ୍ଧ୍ୱ ହରପ୍ପା ନଗର ସବୁ ଆବିଷ୍କୃତ ହେଲାଣି ବା ସ୍ଥାନ ଆବିଷ୍କୃତ ହେଲାଣିରେ? ତ ସେଇଟା ଆପଣଙ୍କର ସଠିକ୍ ହେବ 1400। କେତେରେ? 1400ରୁ ଅଧିକା ସ୍ଥାନ ଆପଣଙ୍କର ସ୍ୱାଧୀନ ଭାରତରେ ଆବିଷ୍କୃତ ହେଲାଣି ହରପ୍ପା ସଭ୍ୟତାରେ। ଠିକ୍ ଅଛି। ତାପରେ ଦେଖନ୍ତୁ 12 ନମ୍ବର ପ୍ରଶ୍ନ, ହରପ୍ପା ସଭ୍ୟତାର ପୂର୍ବତମ ସ୍ଥାନ ବା ନଗରଟା କେଉଁଠାରେ ଅବସ୍ଥିତ? ତ ହରପ୍ପା ସଭ୍ୟତାର ପୂର୍ବତମ ସ୍ଥାନ ବା ନଗର କେଉଁଠାରେ ଅବସ୍ଥିତ? ତ ସେଇଟା ଆପଣଙ୍କର ଅବସ୍ଥିତ ଉତ୍ତରପ୍ରଦେଶର ଆଲାମଗୀରପୁରଠାରେ, ଉତ୍ତରପ୍ରଦେଶର ଆଲାମଗୀରପୁରଠାରେ। ଠିକ୍ ଅଛି। ତାପରେ ଦେଖନ୍ତୁ 13 ନମ୍ବର ପ୍ରଶ୍ନ, ଆଲାମଗୀରପୁର କେଉଁ ନଦୀ ଉପକୂଳରେ ଅବସ୍ଥିତ? ତ ଆଲାମଗୀରପୁର ମନେ ରଖିବେ ଆପଣଙ୍କର ହିଣ୍ଡନ ନଦୀ, କେଉଁଟେ? ହିଣ୍ଡନ ନଦୀ ଉପକୂଳରେ ଅବସ୍ଥିତ। ତାପରେ ଦେଖନ୍ତୁ 14 ନମ୍ବର ପ୍ରଶ୍ନ, ହରପ୍ପା ସଭ୍ୟତାର ପଶ୍ଚିମତମ ସ୍ଥାନ ବା ନଗର କେଉଁଠି ଅବସ୍ଥିତ? ତ ହରପ୍ପା ସଭ୍ୟତାର ପଶ୍ଚିମତମ ସ୍ଥାନ ହେଉଛି ଆପଣଙ୍କର ପାକିସ୍ତାନର ବେଲୁଚିସ୍ତାନ ଅନ୍ତର୍ଗତ ସୁତକା ଜେଣ୍ଡୋର ବା ସୁତକା ଗେଣ୍ଡୋର ନାମକ ସ୍ଥାନରେ ଅବସ୍ଥିତ। ତ ଭାରତର ଏହି ହରପ୍ପା ସଭ୍ୟତାର ପଶ୍ଚିମ ସ୍ଥାନ ଆପଣଙ୍କର ପାକିସ୍ତାନର ବେଲୁଚିସ୍ତାନ ଅନ୍ତର୍ଗତ ସୁତକା ଜେଣ୍ଡୋରଠାରେ ଅବସ୍ଥିତ, ମନେ ରଖିବେ। ଠିକ୍ ଅଛି। ତାପରେ ସୁତକା ଜେଣ୍ଡୋର ବା ଗେଣ୍ଡୋର କେଉଁ ନଦୀ ଉପକୂଳରେ ଅବସ୍ଥିତ? ତ ସେଇଟା ଆପଣଙ୍କର ଅବସ୍ଥିତ କେଉଁଠିରେ? ଦସ୍ତ ନଦୀ କୂଳରେ। କ'ଣରେ? ଦସ୍ତ ନଦୀ କୂଳରେ ଅବସ୍ଥିତ ହେଲା, ଦସ୍ତ ନଦୀ କୂଳରେ, ମନେ ରଖିବ। ହରପ୍ପା ସଭ୍ୟତାର ଉତ୍ତରତମ ସ୍ଥାନ କେଉଁଠାରେ ଅବସ୍ଥିତ? ତ ହରପ୍ପା ସଭ୍ୟତାର ଉତ୍ତରତମ ସ୍ଥାନ ହେଉଛି ଆପଣଙ୍କର ଜାମ୍ମୁ କାଶ୍ମୀର, ଯେଉଁ ଆମର ଏବେ କେନ୍ଦ୍ରଶାସିତ ଅଞ୍ଚଳ ରହିଲା, ସେଇଠାରେ ଜାମ୍ମୁ କାଶ୍ମୀର ହେଲା ତୁମର ଜାମ୍ମୁ କାଶ୍ମୀର ଆଖନୁର ଜିଲ୍ଲା କୁହାଯାଏ। ସେଇଠି ଗୋଟିଏ ସ୍ଥାନ ଅଛି ଆପଣଙ୍କର ମଣ୍ଡା ବା ମାଣ୍ଡା, ସେଇଠାରେ ଅବସ୍ଥିତ ଥିଲା ଆପଣଙ୍କର ସିନ୍ଧୁ ସଭ୍ୟତାର ବା ହରପ୍ପା ସଭ୍ୟତାର ଉତ୍ତରତମ ସ୍ଥାନ। ତାପରେ ଦେଖନ୍ତୁ, ମଣ୍ଡା ବା ମାଣ୍ଡା କେଉଁ ନଦୀ ଉପକୂଳରେ ଅବସ୍ଥିତ? ତ ମଣ୍ଡା ବା ମାଣ୍ଡା କୁହନ୍ତୁ ହେଲା, ଇଏ ହେଲା ଆପଣଙ୍କର କେଉଁ ନଦୀ କୂଳରେ? ଚେନାବ ନଦୀ କୂଳରେ। କେଉଁ ନଦୀ କୂଳରେ? ଚେନାବ ନଦୀ କୂଳରେ ଅବସ୍ଥିତ। ତାପରେ ଦେଖନ୍ତୁ, ହରପ୍ପା ସଭ୍ୟତାର ଦକ୍ଷିଣତମ ସ୍ଥାନ କେଉଁଠାରେ ଅବସ୍ଥିତ? ତ ହରପ୍ପା ସଭ୍ୟତାର ଦକ୍ଷିଣତମ ସ୍ଥାନ ହେଉଛି ଆପଣଙ୍କର କେଉଁଠାରେ ଅବସ୍ଥିତରେ? ମହାରାଷ୍ଟ୍ରରେ ଆପଣଙ୍କର ଦୈମାବାଦ ଠାରେ, ମହାରାଷ୍ଟ୍ରର ଦୈମାବାଦ ବା ଦାଇମାବାଦ ଠାରେ ଆପଣଙ୍କର ହରପ୍ପା ସଭ୍ୟତାର ଆପଣଙ୍କର ଦକ୍ଷିଣତମ ସ୍ଥାନ ଅବସ୍ଥିତ, ମନେ ରଖିବ। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ଦୈମାବାଦ ବା ଦାଇମାବାଦ ହେଲା କେଉଁ ନଦୀ କୂଳରେ ଅବସ୍ଥିତ? ଯାହାକି ମହାରାଷ୍ଟ୍ରରେ ଅବସ୍ଥିତ, କେଉଁ ନଦୀ କୂଳରେ? ତ ସେଇଟା ଆପଣଙ୍କର ପ୍ରବରା ନଦୀ। କ'ଣ କୁହନ୍ତି ରେ? ପ୍ରବରା ନଦୀ କୂଳରେ ଆପଣଙ୍କର ଦୈମାବାଦ ଅବସ୍ଥିତ, ଯାହାକି ଆପଣଙ୍କର ହରପ୍ପା ସଭ୍ୟତାର ଦକ୍ଷିଣତମ ସ୍ଥାନ। ତାପରେ ଦେଖନ୍ତୁ ନେକ୍ସଟ ପ୍ରଶ୍ନ, ହରପ୍ପା ସଭ୍ୟତାର ପୂର୍ବ ପଶ୍ଚିମ ବିସ୍ତାର କେତେରେ? ମାନେ ପୂର୍ବରୁ ପଶ୍ଚିମ ନେଇକି ଦିଗ ପର୍ଯ୍ୟନ୍ତ ହରପ୍ପା ସଭ୍ୟତା କେତେ ପର୍ଯ୍ୟନ୍ତ ବିସ୍ତୃତି ତାର? ତ ପାଖାପାଖି କୁହାଯାଏ 1600 କିଲୋମିଟର ହେଉଛି ପୂର୍ବରୁ ପଶ୍ଚିମ ବିସ୍ତାର କାହାରରେ? ହରପ୍ପା ସଭ୍ୟତାର। ତାପରେ ନେକ୍ସଟ ପ୍ରଶ୍ନକୁ ଦେଖ, ହରପ୍ପା ସଭ୍ୟତାର ଉତ୍ତର ଦକ୍ଷିଣ ବିସ୍ତାର, ମାନେ ଗୋଟିଏ ମାଣ୍ଡାରୁ ଦୈମାବାଦ, ତାର ବିସ୍ତାର କେତେ? ତ ତାର ବିସ୍ତାର ହେଉଛି ଆପଣଙ୍କର 1400 କିଲୋମିଟର, 1400 କିଲୋମିଟର। ତାପରେ ଦେଖନ୍ତୁ, ଭୌଗୋଳିକ ଦୃଷ୍ଟିକୋଣରୁ ହରପ୍ପା ସଭ୍ୟତା କେତେ ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ଥିଲା? ଠିକ୍ ଅଛି, କେତେ ମାନେ ତାର ବିସ୍ତୃତି କେତେ ଅଞ୍ଚଳରେ ଥିଲା? ତ ସେଇଟା ଆପଣଙ୍କର ପାଖାପାଖି କେତେ ହେଇଯିବ ରେ? ଆପଣଙ୍କର 12,50,000 ବର୍ଗ କିଲୋମିଟର, 12,50,000 ବର୍ଗ କିଲୋମିଟର ଏତିକି କ୍ଷେତ୍ରଫଳରେ ସେ କ'ଣ ତାର ବିସ୍ତୃତି ଥିଲା, ଯାହାକି ଆପଣଙ୍କର ପ୍ରାୟ ବିଭିନ୍ନ ଦେଶମାନଙ୍କଠାରୁ ଯେଉଁ ଛୋଟ ଛୋଟ ଦେଶ ରହିଲେ ତାଠାରୁ ବି ବହୁତ ବଡ଼ ହେବ ସେଇ କ୍ଷେତ୍ରରେ। 23 ନମ୍ବର ପ୍ରଶ୍ନକୁ ଦେଖନ୍ତୁ, ପାକିସ୍ତାନର ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ହରପ୍ପା ସଭ୍ୟତାର କେଉଁଠାରେ ଅବସ୍ଥିତ ଥିଲା ରେ? ତ ପାକିସ୍ତାନର ହେଲା, ପାକିସ୍ତାନର ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ହରପ୍ପା ସଭ୍ୟତାର କେଉଁ ନଗର ଅବସ୍ଥିତ ଥିଲା? ତ ପାକିସ୍ତାନର ସିନ୍ଧୁ ପ୍ରଦେଶରେ ଲାରକାନା ଜିଲ୍ଲା ଅଛି, ତ ସେଇଟାରେ ହରପ୍ପା ସଭ୍ୟତାର କେଉଁ ନଗର ବା କେଉଁ ସ୍ଥାନ ଅବସ୍ଥିତ ଥିଲା? ତ ସେଇଟା ଥିଲା ଆପଣଙ୍କର କେଉଁଟାରେ? ମହେଞ୍ଜୋଦାରୋ। କେଉଁଟା? ମହେଞ୍ଜୋଦାରୋ। ତାପରେ ଦେଖନ୍ତୁ, ମହେଞ୍ଜୋଦାରୋ କେବେ ଆବିଷ୍କୃତ ହୋଇଥିଲା? ତ ମହେଞ୍ଜୋଦାରୋ କେବେ ଆବିଷ୍କୃତ ହୋଇଥିଲା? ତ ମନେ ରଖିବ, ମହେଞ୍ଜୋଦାରୋ ଆପଣଙ୍କର 1922 ମସିହାରେ ଆବିଷ୍କୃତ ହୋଇଥିଲା। କେବେ? 1922 ମସିହାରେ ଆବିଷ୍କୃତ ହୋଇଥିଲା ହରପ୍ପା ସହର। ତାପରେ ମହେଞ୍ଜୋଦାରୋ କେବେ ଆବିଷ୍କୃତ ହୋଇଥିଲା? ତ ମନେ ରଖିବ, ଏଇଟା ଆପଣଙ୍କର 1922 ମସିହାରେ ଆପଣଙ୍କର ମହେଞ୍ଜୋଦାରୋ ଆବିଷ୍କୃତ ହୋଇଥିଲା। ହେଲା, ପୁନଶ୍ଚ ସିନ୍ଧୁ ନଦୀ କୂଳରେ ଥିବା ମହେଞ୍ଜୋଦାରୋକୁ ହେଲା କେଉଁ ପ୍ରତ୍ନତତ୍ତ୍ୱବିଦ ଆବିଷ୍କାର କରିଥିଲେ? ତ ଯେଉଁ ପ୍ରତ୍ନତତ୍ତ୍ୱବିଦ ବା ଯାହାକୁ ଇଂରାଜୀରେ କୁହାଯାଏ ଆର୍କିଓଲୋଜିଷ୍ଟ, ତ କେଉଁ ଆର୍କିଓଲୋଜିଷ୍ଟ ବା ପ୍ରତ୍ନତତ୍ତ୍ୱବିଦ ଆପଣଙ୍କର ମହେଞ୍ଜୋଦାରୋ ସହରକୁ ବା ନଗରକୁ ଆବିଷ୍କାର କରିଥିଲେ ବା ସେଠି ଖନନ କାର୍ଯ୍ୟ କିଏ କରିଥିଲେ? ତ ସେଇ ବ୍ୟକ୍ତି ହେଉଛନ୍ତି ଆପଣଙ୍କର କିଏରେ? ରାଖାଲ ଦାସ ବାନାର୍ଜୀ। କିଏରେ? ରାଖାଲ ଦାସ ବାନାର୍ଜୀ। ଠିକ୍ ଅଛି। ତ ଆପଣଙ୍କର ଏଇ 25ଟି ପ୍ରଶ୍ନ ରହିଲା ଏଇ ଭିଡ଼ିଓରେ, ଆଉ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆଉ 25ଟି ପ୍ରଶ୍ନ ମିଳିଯିବ। ଏହି ଭାବରେ ଆମେ 4-5ଟା ଭିଡ଼ିଓରେ ଆପଣଙ୍କର ଏଇ ଚାପ୍ଟରକୁ ପୁରା ସାରିଦେବା। ଠିକ୍ ଅଛି। ତ ଆପଣ ଏଟାକୁ ନୋଟ୍ କରିପାରିବେ। ହଉ, ଧନ୍ୟବାଦ।